ଜାଣନ୍ତି ପଦ୍ମପୁର ଉପନିର୍ବାଚନ ବର୍ତ୍ତମାନ କିଭଳି ଭାବେ ଏକ ରୋଚକ ମୋଡ଼ରେ ପହଞ୍ଚିଛି। ସବୁ ଅଞ୍ଚଳରେ ବର୍ତ୍ତମାନ ରାଜନୀତିକ ସ୍ଥିତି କ'ଣ ଅଛି, ଏହାକୁ ଜାଣିବା ପାଇଁ ସାରା ଓଡ଼ିଶାର ଯେଉଁମାନେ ରାଜନୀତିକ ବିଶାରଦ, ଯେଉଁମାନେ ରାଜନୀତି ଉପରେ ଆଗ୍ରହ ପ୍ରକାଶ କରନ୍ତି, ସେମାନେ ଫୋକସ୍ କରୁଛନ୍ତି ଯେ ପଦ୍ମପୁର ଉପନିର୍ବାଚନରେ ବର୍ତ୍ତମାନ ରାଜନୀତିକ ମାହୋଲ କିଭଳି ଭାବେ ଅଛି। ଆମେ ପଦ୍ମପୁର, ପାଇକମାଲ ଏବଂ ଝାରବନ୍ଦ ସବୁ ଅଞ୍ଚଳର ଟିକନିକ ଖବର ଆପଣଙ୍କ ପାଖରେ ପହଞ୍ଚୁଛୁ। ବର୍ତ୍ତମାନ ଆମେ ଯେଉଁଠି ଅଛୁ, ଇଏ ହେଉଛି ଦହିଗାଁ ପଞ୍ଚାୟତ, ପଦ୍ମପୁରର ଏକ ପଞ୍ଚାୟତ ଏଠି, ଯେଉଁଠିକି ଦାୟିତ୍ୱରେ ଅଛନ୍ତି ଯୁବ ବିଧାୟକ ଦେବବାବୁ ଅଛନ୍ତି। ସିଧାସଳଖ କଥା ହେବା ଏ ଅଞ୍ଚଳରେ କିଭଳି ଭାବେ ବିଜୁ ଜନତା ସ୍ଥିତି ଅଛି, କ'ଣ କେମିତି ଦେବବାବୁ ଦେଖୁଛନ୍ତି। ଆଉ 4-5 ଦିନ ପରେ ନିର୍ବାଚନ ହେବ, ଏହି ସମୟରେ ଯେଉଁ ରାଜନୀତିକ ସମୀକରଣ ପ୍ରତି ମୁହୂର୍ତ୍ତରେ ବଦଳୁଛି ବୋଲି କହୁଛନ୍ତି, ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ଯେ ଆପଣ ଦାୟିତ୍ୱ ନେଉଛନ୍ତି, କେମିତି ଦେଖୁଛନ୍ତି ସ୍ଥିତିକୁ?
ଆମ ଅଞ୍ଚଳରେ ବିଶେଷ କରି ପଦ୍ମପୁର ବ୍ଲକରେ ଥିବା ଜୋନ୍ ନମ୍ବର 3ରେ ଦହିଗାଁ ପଞ୍ଚାୟତ ଅନ୍ତର୍ଗତ ଏଇ ଦହିଗାଁ ଗ୍ରାମ ପଞ୍ଚାୟତରେ ଯାହା ଆମେ ଦେଖୁଛୁ, ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ସମସ୍ତେ ନିଷ୍ପତ୍ତି ନେଇଛନ୍ତି ବିକାଶ ସପକ୍ଷରେ।
ଟିକେ କଥା
ଯେଉଁ ସରକାର ଚାଷୀମାନଙ୍କ ହିତରେ ସବୁବେଳେ କାର୍ଯ୍ୟକ୍ରମ ହାତକୁ ନେଉଛି, କେନ୍ଦୁପତ୍ର ତୋଳାଳିଙ୍କ କଥା ବୁଝିଛି, ଯେଉଁ ସ୍କୁଲ ଗୁଣାତ୍ମକ ଶିକ୍ଷା ଗ୍ରାମାଞ୍ଚଳରେ ଯୋଗାଇ ଦେବା ପାଇଁ 5ଟି ସ୍କୁଲ ସ୍ଥାପନ କରିଛି, ସେଇ ସରକାର ନବୀନ ପଟ୍ଟନାୟକଙ୍କ ସପକ୍ଷରେ ନିଜର ମତ ସାବ୍ୟସ୍ତ କରିବା ପାଇଁ।
କୌଣସି ଉପନିର୍ବାଚନରେ ଉପନିର୍ବାଚନ ମାନେ ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଏଭଳି ହଟଚମଟ ଦେଖାଯାଇନଥିଲା, ଯାହାକି ପଦ୍ମପୁରରେ ଦେଖିବାକୁ ମିଳିଲା। ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କଲେ, ଜିଲ୍ଲା ମାନ୍ୟତା ଦାବି ଉଠିଲା। ଏସବୁ ପ୍ରସଙ୍ଗକୁ ନେଇକି ପଦ୍ମପୁର ଭୋଟର ଏବେ ବି ଗୋଟେ ସାଇଲେଣ୍ଟ ମୋଡ୍ରେ ଅଛନ୍ତି। ଏ ସାଇଲେଣ୍ଟ ମୋଡ୍ କ'ଣ ବାର୍ତ୍ତା ଦେଉଛି? ଆପଣଙ୍କୁ ଶୁଆଇବ ନା ଆପଣଙ୍କ ବିପକ୍ଷରେ ଚର୍ଚ୍ଚ?
ନିଶ୍ଚିନ୍ତ ଭାବେ ନିରପେକ୍ଷ ହେଇ ଯାହା ସାଧାରଣ ଭୋଟର ରହିଛନ୍ତି ପଦ୍ମପୁରର, ସେମାନେ ସ୍ଥିତି ପରଖୁଛନ୍ତି। କେଉଁ ସରକାର ଇନପୁଟ ସବସିଡ଼ି ଘୋଷଣା କଲା, କେଉଁ ସରକାର ଚାଷ ଜମିକୁ ଜଳସେଚିତ ବ୍ୟବସ୍ଥା କରିଛି, ଏସବୁ କଥାକୁ ସେମାନେ ତଉଲୁଛନ୍ତି ନିକିତିରେ ରଖି। ସାଧାରଣ ଜନତା ପଦ୍ମପୁରର ଯାହା ଆମେ ଅନୁଭବ କରୁଛୁ, ପଦ୍ମପୁରବାସୀ ନିଷ୍ପତ୍ତି ନେଇଛନ୍ତି ସ୍ପଷ୍ଟ ବହୁମତ, ସ୍ପଷ୍ଟ ଜନମତରେ ବିଜୁ ଜନତା ଦଳକୁ ବିପୁଳ ଭୋଟରେ ଆଶୀର୍ବାଦ ଦେଇ ବର୍ଷା ସିଂ ବରିହାଙ୍କୁ ଜୟଯୁକ୍ତ କରାଇବେ।
ଆପଣ ଦେଖିଲେ ଗତକାଲି ଯେଉଁଭଳି ଭାବେ କେନ୍ଦ୍ର ରେଳମନ୍ତ୍ରୀ ଆସିଥିଲେ, କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ଆସିଥିଲେ, ସେ ସମସ୍ତଙ୍କ ସାମ୍ନାରେ ଏକଥାକୁ ଜୋର ଦେଇକି କହିଲେ ଯେ କେନ୍ଦ୍ର ସରକାରଙ୍କର ବା ମୋଦି ସରକାରଙ୍କର ଚାପ ଯୋଗୁଁ ରାଜ୍ୟ ସରକାର ଇନପୁଟ ସବସିଡି ଦେବାକୁ ବାଧ୍ୟ ହେଉଛନ୍ତି ଏବଂ ରାଜ୍ୟ ସରକାର ଚାଷୀଙ୍କ କଥା ଚିନ୍ତା କରିବାକୁ ବାଧ୍ୟ ହେଉଛନ୍ତି। ଭାରତୀୟ ଜନତା ପାର୍ଟି ପୁରା ହାଇଜାକ୍ କରିବାକୁ ଚାହୁଁଛି, ସ୍ଥିତି କେମିତି ଦେଖୁଛନ୍ତି?
ଏ କଥାଟି ଆପଣଙ୍କ ମାଧ୍ୟମରେ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ପଚାରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାରକୁ, ଗୋଦଡ଼ିଲ ନିଜ ଗୋଡ଼କୁ ଅନା। କେନ୍ଦ୍ର ସରକାର ଯାହା ଇନ୍ସୁରାନ୍ସ କମ୍ପାନୀ କିଏ ଏନପ୍ୟାନେଲ, କିଏ ତାଙ୍କର ତାଲିକାଭୁକ୍ତ କମ୍ପାନୀ ରହିବ, ସେ ଦାୟିତ୍ୱ ହେଉଛି କେନ୍ଦ୍ର ସରକାରର। କେଉଁ ଇନ୍ସୁରାନ୍ସ କମ୍ପାନୀ ଇନ୍ସୁରାନ୍ସ ଆଦାୟ କରିବ, ରାଜ୍ୟ ସରକାରର ଦାୟିତ୍ୱ ହେଉଛି ଉଚିତ ସମୟରେ ତାର ପ୍ରିମିୟମ ଦେବ ଯାହା ଦିଆଯାଇଛି। ପଦ୍ମପୁରର ଗୋଟେ ବିଶେଷତ୍ୱ ଆପଣମାନେ ପରିଲିଖିତ କରିବେ, ଆପଣମାନେ ଦେଖୁଥିବେ ପଦ୍ମପୁରର ପ୍ରତ୍ୟେକ ଚାଷୀ ସମାଜ, କୃଷକ ସମାଜ ବହୁ ମାତ୍ରାରେ ସେମାନେ ସଚେତନ ଆଉ ସଜାଗ। କିଏ ତାଙ୍କୁ ସହିତ ଛଳନା କରି ବାରମ୍ବାର ଦାବି କରିବା ସତ୍ତ୍ୱେ ମରୁଡ଼ି ଘୋଷଣା ହେଲା ପରେ ମଧ୍ୟ ସେ TSC report ମଗାଇବା ପାଇଁ କେନ୍ଦ୍ରକୁ ପଠାଇଥିଲେ। ତାଙ୍କର ଯାହା ଚଞ୍ଚକତା କରି କର୍ପୋରେଟ ସରକାର ଚାଲିଛି, ଯାହା କେନ୍ଦ୍ରରେ ମୋଦି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସବୁବେଳେ କୃଷକ ମାରଣ ନୀତି ସେମାନେ ଆପଣେଇଛନ୍ତି। ଏଠି ମଧ୍ୟ ଚଞ୍ଚକତା କରି କେମିତି ପ୍ରାଇଭେଟ କମ୍ପାନୀକୁ, HDFC କମ୍ପାନୀକୁ ଲାଭ ଦିଆଯାଇପାରିବ, ଚାଷୀମାନଙ୍କର ମେହନତି ଖଟିଖିଆମାନଙ୍କର ହକ୍କୁ ନେଇ କେମିତି ସେ କର୍ପୋରେଟ ସରକାର, ପୁଞ୍ଜିପତିଙ୍କ ସରକାର କେମିତି ସେ ତାର ଉନ୍ନତି କରାଯାଇପାରିବ, ସେଥିପାଇଁ ସିଏ ନିଜକୁ ନିୟୋଜିତ କରିଥିଲେ। କିନ୍ତୁ ଧନ୍ୟବାଦ ଦେବା ପଦ୍ମପୁରବାସୀଙ୍କୁ, ଯିଏ ସଜାଗ ଏବଂ ସଚେତନ, ଯାହାର ଲଢ଼େଇ ଲଢ଼ୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ହସ୍ତକ୍ଷେପ ପରେ କେନ୍ଦ୍ର ବାଧ୍ୟ ହେଲା ସଂଘୀୟ ବ୍ୟବସ୍ଥାରେ ଚାଷୀମାନଙ୍କୁ ତାଙ୍କର ଉପଯୁକ୍ତ ହକ୍ ଦେବା ପାଇଁ। ତା ପୂର୍ବରୁ ସମ୍ବେଦନଶୀଳ ସରକାର ଚାଲିଛି ରାଜ୍ୟରେ, ମୁଖ୍ୟମନ୍ତ୍ରୀ ମେହନତି ଖଟିଖିଆ ନିଷ୍ପେଷିତମାନଙ୍କର, ଚାଷୀ ସମାଜ ସମସ୍ତଙ୍କ କଥା ଶୁଣନ୍ତି, ସେଥିପାଇଁ ଇନପୁଟ ସବସିଡ଼ି ଘୋଷଣା କରିବା ସହିତ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ମଧ୍ୟ ତାଙ୍କର କେମିତି ଆର୍ଥିକ ଅଭିବୃଦ୍ଧି କରାଯାଇପାରିବ ସେଥିପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି। ପଦ୍ମପୁରବାସୀ ଆଜି ମଧ୍ୟ କହିବାକୁ ଚାହୁଁଛି ଆପଣଙ୍କୁ, ପଦ୍ମପୁରବାସୀ ନିଷ୍ପତ୍ତି ନେଇସାରିଛନ୍ତି। ଯୁବକମାନେ, ଛାତ୍ରମାନେ, କୃଷକମାନେ, ମହିଳାମାନେ ଆଗାମୀ ଦିନରେ 5 ତାରିଖ ବିଜୁ ଜନତା ଦଳ ସପକ୍ଷରେ ନିଜର ମତ ସାବ୍ୟସ୍ତ କରିବେ ଏବଂ ଭାରତବର୍ଷର ଯିଏ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିପୁଳ ପରିମାଣରେ ଜୟଯୁକ୍ତ କରାଇବେ।
ନିଶ୍ଚିତ ଭାବେ, କିନ୍ତୁ ଆପଣ ଅନେକ ଗୁଡ଼ିଏ ଉପନିର୍ବାଚନକୁ ଦେବାକୁ ଦେଖିଛନ୍ତି, ଅନେକ ଉପନିର୍ବାଚନରେ ଆପଣ ଦାୟିତ୍ୱ ନେଇଛନ୍ତି, ପରିଚାଳନା ମଧ୍ୟ କରିଛନ୍ତି। କିନ୍ତୁ ଧାମନଗର ଉପନିର୍ବାଚନରେ ଯେଉଁଭଳି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରା ଗଡ଼କୁ ଜଗିକି ବସିଲେ ଏବଂ ଅନେକ ନେତା ସେଠିକି ଗସ୍ତ କଲେ ଏବଂ ନିର୍ବାଚନୀ ପରିଚାଳନା କଲେ, ଧାମନଗରକୁ ନେଇକି ପଳେଇଲେ। ଏଠି ମଧ୍ୟ ଗଣ୍ଡା ଗଣ୍ଡା କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ବହୁ ନେତା ଆସୁଛନ୍ତି। ଧର୍ମେନ୍ଦ୍ର ବାବୁ 3 ଦିନିଆ କାର୍ଯ୍ୟକ୍ରମ କରିଛନ୍ତି। ପଦ୍ମପୁର ଟିକେ ଅଧିକ ମାନେ କଷ୍ଟ ହେଉନି ତ? ବିଜୁ ଜନତା ଦଳ ନେତାମାନେ ଯେଉଁ ବସିଛନ୍ତି, ବିପି ବଢ଼ିଯାଉନି ତ?
ପଦ୍ମପୁରବାସୀ, କହିଲି ଯାହା ମୁଁ ପୂର୍ବରୁ, ସିଏ ସଚେତନ, ସଜାଗ, ସେମାନେ ଅତ୍ୟନ୍ତ ଭାବେ ସ୍ୱାଭିମାନୀ। ସେମାନେ ଚିହ୍ନି ରଖିଛନ୍ତି ଏ ଅଞ୍ଚଳର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ଯଥେଷ୍ଟ ମାତ୍ରାରେ ସେମାନଙ୍କର ଜ୍ଞାନ, ହିତାହିତ ଜ୍ଞାନ ଅଛି ଏବଂ ସେମାନେ ମଧ୍ୟ କ'ଣ ଦେଶ ଏବଂ ରାଜ୍ୟ ରାଜନୀତିରେ ଚାଲିଛି, କ'ଣ ଘଟଣା ଘଟୁଛି, ସେମାନେ ସବୁ ନିଷ୍ପତ୍ତି ଉପରେ ଅବଗତ ଅଛନ୍ତି। ସେଥିପାଇଁ ଯେ ଯେକୌଣସି କେନ୍ଦ୍ରମନ୍ତ୍ରୀ ଆସନ୍ତୁ, ଯେକୌଣସି ମନ୍ତ୍ରୀ ଆସି ଯେତେ ମିଛ ବାହାସ୍ଫୋଟ ମାରିଲେ ମଧ୍ୟ ସେମାନେ ଅପେକ୍ଷା କରି ବସିଛନ୍ତି। ପଦମପୁରର ବିଶେଷ କରି ଚାଷୀ ସମାଜ 700 ଜଣ ଯେଉଁ ମୃତ୍ୟୁବରଣ କଲେ ଯେଉଁ 3ଟି କଳା ଆଇନ ବିରୁଦ୍ଧରେ, କୃଷିର କଳା ଆଇନ ବିରୁଦ୍ଧରେ, ତାର ଉତ୍ତର ମାଗିବାକୁ ଅପେକ୍ଷା କରି ବସିଛନ୍ତି। ସେମାନେ ଅପେକ୍ଷା କରି ଅଛନ୍ତି କ'ଣ ପାଇଁ 370 ଦିନ ରାଜଦାଣ୍ଡରେ, ଦିଲ୍ଲୀର ରାଜଦାଣ୍ଡରେ କୃଷକମାନେ ଖରା, ବର୍ଷା, ଶୀତ, କାକରରେ ପଡ଼ି ରହିଲେ। ଆର ଉତ୍ତର ଡିସେମ୍ବର 5 ତାରିଖ ଦିନ ନିଶ୍ଚିନ୍ତ ଭାବେ ପଦମପୁରବାସୀ ଦେବେ। ଏ ଯେଉଁ ତାଙ୍କ ବିରୁଦ୍ଧରେ ଯାହା କୃଷକ ମାରଣ ସରକାର ଚାଲିଛି, ତେଲ ଲୁଣ ସରକାର ଯାହା ଯେଉଁଭଳି ଭାବେ ଅହେତୁକ ଭାବେ ବୃଦ୍ଧି ହେବାରେ ଲାଗିଛି, ତା ସହିତ କେନ୍ଦୁପତ୍ର ଉପରେ ଯେଉଁ 18% GST ତାକୁ ହ୍ରାସ କରୁନାହାନ୍ତି, ଆ ବିରୁଦ୍ଧରେ ପଦମପୁରବାସୀ ନିଶ୍ଚିନ୍ତ ଭାବେ ନିଜର ଜନମତ ସ୍ପଷ୍ଟ ଭାବେ ଶଙ୍ଖ ଚିହ୍ନ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ ଦେବେ।
କିନ୍ତୁ ଯେଉଁ ଚାଷୀଙ୍କୁ ନେଇକି ଅଧିକ ଗୁରୁତ୍ୱ ଦିଆଯାଉଛି, ଯେଉଁ ଚାଷୀଙ୍କୁ ଆଧାର କରିକି ଯେଉଁ ନିର୍ବାଚନଟି ଅଧିକ ରୋଚକ ମୋଡ଼ରେ ପହଞ୍ଚିଛି, ସେ ଚାଷୀଙ୍କ ନେତା କୁଆଡ଼େ କୁନା ପୁରୋହିତ ଏକଥାକୁ କହୁଛନ୍ତି ଯେ ଚାଷୀଙ୍କ କଥା ଯଦି କିଏ ଚିନ୍ତା କରୁଛି, ସେ ହେଉଛନ୍ତି କୁନା ପୁରୋହିତ। 1990 ମସିହାରୁ ଆରମ୍ଭ କରି ଏବେ ଏପର୍ଯ୍ୟନ୍ତ ସେ ଚାଷୀଙ୍କ ସାଥିରେ ଅଛନ୍ତି। କାନ୍ଦି ପକାଉଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଏହାର ପ୍ରଭାବ ପଦ୍ମପୁରବାସୀଙ୍କ ଉପରେ କିଛି ନାହିଁ? କିଛି ଆପଣ ଏହାକୁ ଆକଳନ ଲଗାଉନାହାନ୍ତି?
କିଛି ଆଜ୍ଞା ଆକଳନ ନାହିଁ। ସେ ଭାରତୀୟ ଯାତ୍ରା ପାର୍ଟିର ଜଣେ ସଦସ୍ୟ। ଚାଷୀମାନଙ୍କ ପାଇଁ ତାଙ୍କ ମନରେ ଯଦି ସମ୍ବେଦନା ଥିଲା, ଯଦି ତାଙ୍କ ପାଇଁ ଚାଷୀମାନଙ୍କ ମନରେ ଦରଦ ଥିଲା, ତାହେଲେ ମୁଁ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହେଁ, ସେଇ ଭାରତୀୟ ଜନତା ପାର୍ଟିର ଯେଉଁ ନେତୃତ୍ୱଙ୍କ କଥା ଆପଣ ନେଇ କହୁଛନ୍ତି, ନେତୃବୃନ୍ଦଙ୍କର କେଉଁଠି ଥିଲା ତାଙ୍କର ସେ କଥା ଯେତେବେଳେ ଇନ୍ସୁରାନ୍ସ କମ୍ପାନୀ ଇନ୍ସୁରାନ୍ସ ଦେଉନଥିଲା ଆମ କୃଷକ ସମାଜର? କେଉଁଠି ଥିଲା ତାଙ୍କର ସେ ମନର କଥା ଯେତେବେଳେ ସେମାନେ ଚାଷୀମାନଙ୍କଠୁ ଆଦାୟ କରୁଥିଲେ ପ୍ରିମିୟମ, ରାଜ୍ୟ ସରକାର ତାର ପ୍ରିମିୟମ ଦେଉଥିଲା କିନ୍ତୁ ଦେବା ପାଇଁ ଟିକେ ହେଲେ ଧରା ଛୁଆଁ ଦେଉନଥିଲେ? କେଉଁଠି ଥିଲା ତାଙ୍କ ଦରଦ ଯେତେବେଳେ ଜିଲ୍ଲା ଘୋଷଣା କରିବା ପାଇଁ ଆଜି ନବୀନ ପଟ୍ଟନାୟକ ଘୋଷଣା କଲା ପରେ କହୁଛନ୍ତି ଆମେ ବାରମ୍ବାର ଆନ୍ଦୋଳନ କରୁଛୁ? କେତେବେଳେ ଯେତେବେଳେ ବିଧାୟକ ହେଇଥିଲେ ପ୍ରଥମ ସେବକ ହିସାବରେ କେତେବେଳେ ସ୍ୱର ଉତ୍ତୋଳନ କରିଛନ୍ତି ପଦମପୁରକୁ ଜିଲ୍ଲା ଘୋଷଣା କରାଯାଉ? ସେ କେଉଁ ସମୟରେ ନିଷ୍ପତ୍ତି ନେଇଛନ୍ତି? କେତେ ଥର ଯାଇ କେନ୍ଦ୍ର ପାଖରେ ଦାବି କରିଛନ୍ତି କେନ୍ଦୁପତ୍ର ତୋଳାଳିଙ୍କର 18% ଯାହା GST ଲାଗିଛି ତାକୁ ହ୍ରାସ କରାଯାଉ, ତାକୁ ବନ୍ଦ କରାଯାଉ? ସେ କେବେ ହେଲେ ଚାଷୀମାନଙ୍କ ପାଇଁ ତାଙ୍କ ହୃଦୟ କାନ୍ଦିନି। ସେ ମିଥ୍ୟା ବାହାସ୍ଫୋଟ ମାରି ନିଜ କପୋଳ କଳ୍ପିତ ଭାବେ ନିଜକୁ ଉପସ୍ଥାପନ କରି ଲୋକମାନଙ୍କୁ ଯେଉଁ ଭୁଆଁ ବୁଲାଇବା ପାଇଁ ଅପଚେଷ୍ଟା କରୁଛନ୍ତି, ସେ ସେଥିରେ କେବେ ହେଲେ ସଫଳ ହେବେ ନାହିଁ। ପଦମପୁରବାସୀ ତାଙ୍କୁ ଥରେ ସୁଯୋଗ ଦେଇ ଚାଖି ସାରିଛନ୍ତି। ସିଏ କାହା କଥା କହିବେ? ସେ ମେହନତି ଖଟିଖିଆମାନଙ୍କର ନାଁ ନେବେ, କିନ୍ତୁ କାମ କରିବେ କର୍ପୋରେଟ ସରକାର ଚାଲିଛି ଯେଉଁ କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କର କଥା କହିବେ, ଚାଷୀମାନଙ୍କର ବିପକ୍ଷରେ ସବୁବେଳେ ନିଜର ମତ ଦେବେ। ସେଥିପାଇଁ ଆଉ ତାଙ୍କର ଯେଉଁ ଛଳନା, ତାଙ୍କର ଯେଉଁ ଡ୍ରାମା, ତାକୁ ପଦମପୁରବାସୀ କେବେ ହେଲେ ଗ୍ରହଣ କରିବେନି। ତାକୁ ଦୃଢ଼ ଭାବେ ନିନ୍ଦା କରିବା ସହିତ, ଖଣ୍ଡନ କରିବା ସହିତ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ।
କୁନା ପୁରୋହିତଙ୍କ ସାମ୍ନାରେ ବର୍ଷା ସିଂ ବରିହା ଫିକା ପଡ଼ୁଛନ୍ତି ନା ଚମକୁଛନ୍ତି?
ଆପଣ ପଦମପୁର ଯେଉଁ ଅଞ୍ଚଳକୁ ଯିବେ ସେଠି ଆଶୀର୍ବାଦର ବର୍ଷା ହେବ, ଏ କଥା ସ୍ପଷ୍ଟ ଭାବେ ଆପଣ ସେ ପାଣିପାଗରୁ ଆପଣ ସେ କଥା ଅନୁଭବ କରିପାରିବେ। ସମଗ୍ର ପଦମପୁରବାସୀ 5 ତାରିଖ ଦିନ ବର୍ଷା ସିଂ ବରିହାଙ୍କ ଉପରେ ଆଶୀର୍ବାଦର ବର୍ଷା କରିବାକୁ ଯାଉଛନ୍ତି, ଏ କଥା ଆପଣ ଅନୁଭବ କରିପାରିବେ। ଏବଂ ଯଦି ଆମେ ପ୍ରାର୍ଥୀ ଅନୁସାରେ ଦେଖିବା, ତାକୁ ତୁଳନା କରିବା, ବର୍ଷା ମଧ୍ୟ ଜଣେ ଉଚ୍ଚଶିକ୍ଷିତ, ଏଇ ଅଞ୍ଚଳର ଝିଅ, ଏଇ ମାଟିର ଝିଅ, ଏଠି ପଢ଼ିଛନ୍ତି, ଖେଳିଛନ୍ତି, ବୁଲିଛନ୍ତି। ଏ ଅଞ୍ଚଳ ପାଇଁ ସେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ଭାବ ନେଇ ପଦମପୁରବାସୀର ପ୍ରଥମ ସେବକ ହିସାବରେ କାମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ପଦମପୁରବାସୀ ତାଙ୍କୁ ଗ୍ରହଣ କରିବା ସହିତ ବିଜୁ ଜନତା ଦଳର ଯିଏ ସର୍ବମାନ୍ୟ ନେତା ରହିଛନ୍ତି ନବୀନ ପଟ୍ଟନାୟକ, ତାଙ୍କୁ ପ୍ରାର୍ଥୀ ଭାବେ ବିବେଚିତ ମଧ୍ୟ କରିଛନ୍ତି।
ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି ଯେ ଗୋଟେ ଦହିଗାଁ ପଞ୍ଚାୟତରେ ଗତକାଲି ଗୋଟେ ଅଭାବନୀୟ ଘଟଣା ଘଟିଲା, ଯାହାକୁ ନେଇକି ଅନେକ ଚର୍ଚ୍ଚା ବି ହେଉଛି ପଦ୍ମପୁର ଅଞ୍ଚଳରେ, ଯେ ଗୋଟେ ପ୍ରଚାର ଗାଡ଼ିରେ ରାତି 10:30 11ଟା ବେଳକୁ କୁଆଡ଼େ ଆପଣଙ୍କର ଜଣେ ମାନେ କର୍ମୀ ମାନେ ଦେହତ୍ୟାଗ କଲେ, ଏହାକୁ ନେଇକି ରାଜନୀତି କରାଯାଉଛି। ଏ ଘଟଣା କ'ଣ, ଏହାକୁ କ'ଣ କେମିତି ଦେଖୁଛନ୍ତି ଆପଣ?
ଏ କଥା ଉପରେ ମୁଁ ଏତିକି କହିପାରିବି, ଏ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ମର୍ମନ୍ତୁଦ ଘଟଣା। ଏ ଘଟଣା ଆମ ପ୍ରଚାର ଗାଡ଼ିରେ ଘଟଣା ଘଟିଛି, ଏ କଥାର କୌଣସି ସତ୍ୟାସତ୍ୟ ନାହିଁ।
ଆମର ସମର୍ଥକ, ବିଜୁ ଜନତା ଦଳର ସମର୍ଥକ, ତାର ଗୋଟେ ଦୁର୍ଘଟଣାରେ ଅପମୃତ୍ୟୁ ହେଇଛି। ମୁଁ ବିଜୁ ଜନତା ଦଳର ଗୋଟେ ଛାମୁଆ ସଂଗଠନର ଓଡ଼ିଶାର ସଭାପତି ହିସାବରେ ମୁଁ ଦୁଃଖ ପ୍ରକାଶ କରୁଛି। ଆମ ଦଳର କର୍ମୀ, ଆମ ଦଳର ଶୁଭେଚ୍ଛୁ, ସିଏ ତାର ଗୋଟେ ଦୁର୍ଘଟଣାରେ ସମ୍ମୁଖୀନ ହେଲା, ତାର ପ୍ରାଣହାନି ହେଲା। ତାର ପରିବାରର, ତାର ସ୍ତ୍ରୀ, ପିଲା ଛୁଆଙ୍କର ଯେଉଁ କ୍ଷତି ଘଟିଲା, ସେ କ୍ଷତିର ଭରଣା ଏ ଦୁନିଆରେ, ଏ ସଂସାରରେ କେହି କେବେ କରିପାରିବେ ନାହିଁ। ମୁଁ ମା ସମଲେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା କରୁଛି ତାର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ପ୍ରାର୍ଥନା କରୁଛି ମା ସମଲେଶ୍ୱରୀଙ୍କ ନିକଟରେ। କିନ୍ତୁ ଆପଣଙ୍କ ମାଧ୍ୟମରେ ଯେଉଁ ରାଜନୈତିକ ସମାଲୋଚକମାନେ ଆକୁ ନେଇ ଗୋଟେ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ତାଙ୍କୁ ସୂଚେଇ ଦେବାକୁ ଚାହେଁ, ବାରମ୍ବାର କହିବାକୁ ଚାହେଁ, ପଦ୍ମପୁରବାସୀ ଯଥେଷ୍ଟ ସଚେତନ ଏବଂ ସଜାଗ। ସେମାନେ ସ୍ୱାଭିମାନୀ, ସେମାନେ ଉଚିତ କ'ଣ ନ୍ୟାୟ, କ'ଣ ଅନ୍ୟାୟ, କ'ଣ ସତ୍ୟ, କ'ଣ ମିଥ୍ୟା ସେମାନେ ଭଲ ଭାବେ ଜାଣନ୍ତି। ସୁଧାଂଶୁ ବାବୁ, ଆପଣ ବିଭିନ୍ନ ଜାଗା ଆପଣ ବୁଲିକି ନିର୍ବାଚନ ପ୍ରଚାର, ନିର୍ବାଚନ ହାଲଚାଲ ଦେଖୁଛନ୍ତି। ରାତି 10:30 ସମୟରେ ଟ୍ରାକ୍ଟର ଗାଡ଼ିରେ କି ବା ପ୍ରଚାର ହୁଏ? କିନ୍ତୁ ସିଏ ଆମର କର୍ମୀ ଥିଲା, ଆମ ଦଳର ଜଣେ ଶୁଭେଚ୍ଛୁ ଥିଲା, ତାର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏ କଥା ପାଇଁ ମୁଁ ସମବେଦନା ଜ୍ଞାପନ କରିବା ପାଇଁ ତାଙ୍କୁ ଯାଇଥିଲି, ତାଙ୍କ ପରିବାରକୁ ମଧ୍ୟ ସମବେଦନା ଜ୍ଞାପନ କରିବାକୁ ଆସିଛି, ଯାଇଛି ଏବଂ ମା ସମଲେଶ୍ୱରୀଙ୍କ ନିକଟରେ ତାଙ୍କର ସଦ୍ଗତି ନିମନ୍ତେ ମୁଁ ପ୍ରାର୍ଥନା ମଧ୍ୟ କରୁଛି।
ନିଶ୍ଚିତ ଭାବେ ଏହାକୁ ନେଇକି ବିଚାର କରିବେ ପଦ୍ମପୁରବାସୀ। କିନ୍ତୁ ଲାଷ୍ଟ କମେଣ୍ଟ ଗୋଟେ ଧାଡ଼ିରେ ଜାଣିବାକୁ ଚାହୁଁଛି, ଡିସେମ୍ବର 8 ଯେତେବେଳେ ନିର୍ବାଚନୀ ଫଳାଫଳ ସାମ୍ନାକୁ ଆସିବ, ଆପଣ କ'ଣ ଭାବୁଛନ୍ତି? ଦହିଗାଁର ଶଙ୍ଖଧ୍ୱନି ନବୀନ ନିବାସ ମଧ୍ୟ ପହଞ୍ଚିବ ନା ଏଠି ଫୁଲ ଫୁଟିବାର କି ସମ୍ଭାବନା ଅଛି ନା ହାତ ଛାପି ହେଇଯିବ?
କେବଳ ଦହିଗାଁ ନୁହେଁ ସୁଧାଂଶୁ ବାବୁ, ମୁଁ ଛାତ୍ର ଜନତା ଦଳର ସଭାପତି ହିସାବରେ ବିଭିନ୍ନ ବ୍ଲକ ସଭାପତିମାନଙ୍କ ସହିତ, ଏନ୍ଏସି ସଭାପତିମାନଙ୍କ ସହିତ ଏବଂ ପଞ୍ଚାୟତ ସଭାପତିମାନଙ୍କ ସହିତ ମୁଁ ଯୋଗାଯୋଗରେ ଅଛି ସବୁବେଳେ। ପ୍ରାୟତଃ ପ୍ରତ୍ୟେକ ଦିନ ଆମେ ବ୍ଲକ ୱାରି ମିଟିଂ କରୁଛୁ, ପଞ୍ଚାୟତ ୱାରି ବୈଠକ କରୁଛୁ। ଯାହା ମୁଁ ତାଙ୍କର ମନୋଭାବରୁ ପରିଲିଖିତ ହେଉଛି। ବହୁତ ଉତ୍ସାହିତ ହୋଇ ବିଜୁ ଯୁବ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ, କୃଷକ ଜନତା ଦଳ, ସମସ୍ତେ, ମହିଳା ଜନତା ଦଳ ସମସ୍ତେ ଉତ୍ସାହିତ ହୋଇ ବିଜୁ ଜନତା ଦଳ କେମିତି ବିଜୟ ଲାଭ କରିବ, ଆଗାମୀ 8 ତାରିଖ ଦିନ ଶଙ୍ଖ ଧ୍ୱନିରେ ସମଗ୍ର ପଦ୍ମପୁର ପ୍ରକମ୍ପିତ ହେବ, ସେଥିପାଇଁ ସମସ୍ତେ ଅନବରତ ଭାବେ ପ୍ରୟାସ ଏବଂ ପ୍ରଚେଷ୍ଟା ଜାରି ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବବାବୁ, ଯିଏକି ଆମ ସହିତ ଆଲୋଚନା କରୁଥିଲେ। କିନ୍ତୁ ଏଇ ଅଞ୍ଚଳର ସରପଞ୍ଚ ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ସରପଞ୍ଚ ପ୍ରତିନିଧି ଯିଏ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କେମିତି ଦେଖୁଛନ୍ତି ଆଜ୍ଞା ରାଜନୈତିକ ମାହୋଲଟାକୁ ଏବଂ ଗତକାଲି ଯେଉଁଭଳି ଭାବେ ଅଘଟଣ ଘଟିଲା, ଏହାକୁ ନେଇକି ମଧ୍ୟ ଆପଣଙ୍କ ସ୍ଥାନୀୟ ଅଞ୍ଚଳରେ ଗୋଟେ ମାନେ ଅଧିକ ରାଜନୈତିକ ମାହୋଲ ମଧ୍ୟ ଦେଖିବାକୁ ମିଳୁଛି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ଗଡ଼ ଥିଲା, ବିଜେଡି ଗଡ଼ ଥିଲା, ବିଜେଡି ଗଡ଼ ରହିବ। ଏଇଟା ଧାମନଗର ନୁହେଁ ଯେ ମାନେ ଜିତିଯିବେ, ଏଇଟା ବିଜେଡ଼ିର ଗଡ଼ ଆଉ ବିଜେଡି ହିଁ ରହିବ ଏଠି।
ଆଚ୍ଛା, ନାଇଁ, ଗତକାଲି ଯେଉଁ ଅଭାବନୀୟ ଘଟଣାଟି ଘଟିଲା, ଏହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା କରାଯାଉଛି ଯେ ମାନେ ପଲିଟିକାଲ ଲିଙ୍କ ମଧ୍ୟ ଦିଆଯାଉଛି, ଏହାକୁ ନେଇକି ଆପଣଙ୍କ ପ୍ରତିକ୍ରିୟା ରଖିବେ?
ପଲିଟିକାଲ ଲିଙ୍କ କିଛି ନାହିଁ ସାର୍। ସେଇଟା ସେ ତାର ଧାନ ଫାନ କ'ଣ ନେଇକିରି ସେ ଛାଡ଼ିକିରି ଆସୁଥିଲା ଆଉ ନିଶାସକ୍ତ ଥିଲା ସେ, ଆଉ ବାଟରେ ସେ ଟ୍ରାକ୍ଟରରେ ଆକ୍ସିଡେଣ୍ଟ ହେଇଛି। ତାକୁ ରାଜନୈତିକ ରୂପ ଦେଇକିରି ଏ ମିଡ଼ିଆ ତାକୁ ମାନେ ମିଛ ପ୍ରଚାର କରିଚାଲିଛି, ସେଥିରେ କୌଣସି ସତ୍ୟତା ନାହିଁ। ଆଉ ଆମେ ଯାଇଥିଲୁ ତାଙ୍କ ଘରକୁ, ସେମାନେ ବୁଝିଛନ୍, ଜାଣିଛନ୍ତି ବି ସେମାନେ। ଆଉ ସ୍ୱଇଚ୍ଛାରେ ସେ ଆମର ବିଜୁ ଜନତା ଦଳର ଜଣେ କର୍ମୀ, ତା ପାଇଁ ଆମକୁ ବି ଖରାପ ଲାଗୁଛି। ତାକୁ ସାନ୍ତ୍ୱନା ଦିଆହେଇଛି, ତା ସ୍ତ୍ରୀକୁ ସାନ୍ତ୍ୱନା ଦିଆହେଲା। ଆଉ ସେଇ ଡେଡ଼୍ ବଡ଼ିଟା ପୋଷ୍ଟମର୍ଟମ୍ ତ ହେଇଛି, ସବୁ ପୋଷ୍ଟମର୍ଟମ୍ ଆଲକୋହଲରେ ବି ତାର ଏଇଟା ଆଲକୋହଲ ବାହାରିଛି ପୋଷ୍ଟମର୍ଟମ୍ ରିପୋର୍ଟରେ ବି। ଆଉ ସେଟା କୌଣସି ପ୍ରକାର ରାଜନୈତିକ ଏଇଟା ନଥିଲା। ରାତି 10:30 10ଟାରେ ସାର୍ ଆମେ କାହିଁକି ତାକୁ ପ୍ରଚାରରେ ଲଗେଇବୁ? ଟ୍ରାକ୍ଟରରେ କି ପ୍ରଚାର ହୁଏ? ଆମେ କୌଣସି ପ୍ରକାର ପ୍ରଚାର କରିନୁ, ତାକୁ ଦେଇନୁ। ସେ ତାର ଧାନ ଫାନ କ'ଣ ନେଇଯାଇଥିଲା, ଫେରିଲା ବେଳେ ସେ ଆକ୍ସିଡେଣ୍ଟଟା ହେଇଛି। ଆଉ କୌଣସି ପ୍ରକାର ଏଥିରେ ଦ୍ୱିମତ ନାହିଁ, ଏଇଟା ବେକାର ମିଥ୍ୟା ପ୍ରଚାର କରାଯାଉଛି।
ଏଟାକୁ ରାଜନୀତିକରଣ କରାଯାଉଛି?
ନା, ଏଇଟା ବିଲକୁଲ ଭୁଲ ସାର୍, ବିଲକୁଲ କୌଣସି ପ୍ରକାର ରାଜନୀତି ଏଠି ନାହିଁ। ଏଇଟା ସେ ଆମର ବିଜୁ ଜନତା ଦଳର ଜଣେ କର୍ମୀ, ସଚୋଟ କର୍ମୀ ଥିଲା, ସେ ଭଲ ପିଲାଟା, ଦୈବାତ ତାର ହେଇଗଲା। ସେଥିରେ ଲାଗି ଆମେ ବିଜୁ ଜନତା ଦଳ ସମସ୍ତେ ମ୍ରିୟମାଣ ଅଛୁ, ସମସ୍ତଙ୍କୁ ଖରାପ ଲାଗୁଛି, ଆମେ ଦୁଃଖ ପ୍ରକାଶ କରୁଛୁ। ତାର ଅମର ଆତ୍ମାର ସଦ୍ଗତି ଲାଗି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ଆଉ ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚକୁ କହିକିରି ଯାହା ସହାୟତା ଦିଆଯିବା କଥା ସରକାରଙ୍କ ତରଫରୁ, ତା ମାନେ ନିଶ୍ଚୟ ଚେଷ୍ଟା କରାଯିବ।
ଲାଷ୍ଟ ପଲିଟିକାଲ ଯେଉଁ 3600 ଭୋଟ ଅଛି ବୋଲି ଏଠି କୁହାହେଉଛି, କେତେ ଭୋଟ ବିଜୁ ଜନତା ଦଳ ହାତେଇ ପାରିବ ବୋଲି ଆପଣ ଭାବୁଛନ୍ତି?
ଆମର ଏଠି ବିଜୁ ଜନତା ଦଳ ସାର୍, ଏଇଟା ଦହିଗାଁଟା ବିଜେଡ଼ିର ଗଡ଼, ସେଟା ଆଗରୁ ରହି ଆସିଛି ଆଉ ସେଟା ବିଜେଡି ଲିଡ୍ କରିବ ଏଠି।
ଅନ୍ୟ କୌଣସି ଦଳର?
ନା ନା, ଚାନ୍ସ ନାହିଁ। ବିଜେଡି ହାରାହାରି 80-90% ଭୋଟ ଜିତିବ ଦହିଗାଁରେ।
ବହୁତ ବହୁତ ଧନ୍ୟବାଦ, ଯିଏକି ଆମ ସହିତ ଆଲୋଚନା କରୁଥିଲେ ସରପଞ୍ଚଙ୍କ ପ୍ରତିନିଧି ଏବଂ ବିଧାୟକ ଦେବୀ ତ୍ରିପାଠୀ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ଯେଉଁଭଳି ଭାବେ ଆପଣ ଜାଣିଛନ୍ତି ଯେ ପଦ୍ମପୁର ଉପନିର୍ବାଚନ ଉପରେ ସାରା ଓଡ଼ିଶାବାସୀଙ୍କ ନଜର ରହିଛି, କାହିଁକିନା କୁହାହେଉଛି ପଦ୍ମପୁର ଉପନିର୍ବାଚନର ଫଳାଫଳ ଯାହା ଆସିବ ଏହାର ପ୍ରଭାବ 2024ରେ ମଧ୍ୟ ଦେଖିବାକୁ ମିଳିବ। ତେବେ ଦେଖାଯାଉ କିଏ କେତେ ମଜବୁତର ସହିତ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି ଏବଂ ଲୋକ କାହାକୁ ଗ୍ରହଣ କରୁଛନ୍ତି, ଏସବୁ କିଛି ସ୍ପଷ୍ଟ ହେବ ଡିସେମ୍ବର 8 ତାରିଖରେ। ପଦ୍ମପୁର ଲଢ଼େଇକୁ ଏଇଠି ରଖୁଛୁ, ନମସ୍କାର।